ଓମ୍ ସାଇରାମ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ବହୁତ ସୁନ୍ଦର ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ନେଇକରି ଆସିଛି। ଆପଣମାନଙ୍କୁ ବହୁତ ଭଲ ଲାଗିବ, ଆପଣମାନେ ଶୁଣିବାକୁ ବି ବହୁତ ଇଚ୍ଛା ହେବ, କାହିଁକିନା ଏଇଟା ହେଉଛି ବହୁତ ସୁନ୍ଦର କଥାଟେ ସ୍ତ୍ରୀ ଆଉ ସ୍ୱାମୀ ବିଷୟରେ। ସ୍ତ୍ରୀ ନା ପୁରୁଷ, ଏ ଦୁହିଁଙ୍କ ଭିତରୁ ପାପି ଅଧିକ କିଏ? ଆପଣମାନେ ଯଦି ଜାଣିଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ କମେଣ୍ଟ ବକ୍ସକୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ସବୁଠାରୁ ବଡ଼ ପାପି ହେଉଛି କିଏ, ସ୍ତ୍ରୀ ନା ପୁରୁଷ? ଯଦି ଜାଣିନାହାନ୍ତି, ତାପରେ ଭିଡ଼ିଓଟି ଏକଦମ ଫାଷ୍ଟ ଲାଷ୍ଟ ଦିନ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବୁଠାରୁ ବଡ଼ ପାପି କିଏ, ସ୍ତ୍ରୀ ନା ପୁରୁଷ? ଗୋଟିଏ ଜଙ୍ଗଲରେ ଗୋଟିଏ ଶୁଆ ଏବଂ ଶାରୀ ଏକାଠି ରହୁଥିଲେ। ସେମାନଙ୍କ ମଧ୍ୟରୁ ବହୁତ ଭଲ ପାଇବା ଥିଲା। ଦିନେ କିଛି ବିବାଦ ହେତୁ ଶୁଆ ଏବଂ ଶାରୀ ମଧ୍ୟରେ ଝଗଡ଼ା ହୋଇଗଲା, କାହିଁକିନା ସବୁଦିନ ତ ସମାନ ନଥାଏ ନା। ଶୁଆ କହିଲା ଯେ ଏହି ଦୁନିଆରେ ସବୁଠାରୁ ବଡ଼ ପାପି ଏବଂ ଅବିଶ୍ୱାସୀ ହେଉଛନ୍ତି ନାରୀ। ଶାରୀ ଉତ୍ତର ଦେଲା ଯେ ଏହି ଦୁନିଆରେ ସବୁଠାରୁ ବଡ଼ ପାପି ଏବଂ ଅବିଶ୍ୱାସୀ ହେଉଛନ୍ତି ପୁରୁଷମାନେ। ଯେତେବେଳେ ଦୁହିଁଙ୍କ ଭିତରେ ଝଗଡ଼ା ବଢ଼ିବାକୁ ଲାଗିଲା, ସେତେବେଳେ ସେମାନେ ସେମାନଙ୍କ ବିବାଦ ସମାଧାନ ପାଇଁ ଭଗବାନ ଶିବଙ୍କ ପାଖକୁ ଗଲେ ଏବଂ ନିଜ କଥା ଜଣାଇଲେ। ଭଗବାନ ଶିବ ଶୁଆକୁ କହିଲେ, ତୁମେ କେମିତି କହିପାରିଲ ଯେ ଦୁନିଆରେ ମହିଳାମାନେ ପୁରୁଷଙ୍କ ତୁଳନାରେ ଅଧିକ ପାପୀ ଏବଂ ଅବିଶ୍ୱାସୀ? ସେତେବେଳେ ଶୁଆ କହିଲା, ମୁଁ ଏହି ପ୍ରସଙ୍ଗରେ ଗୋଟିଏ କାହାଣୀ କହିବାକୁ ଚାହୁଁଛି। ମାତା ପାର୍ବତୀ ଆସି କହିଲେ, ମୁଁ ମଧ୍ୟ ଏହି କାହାଣୀ ଶୁଣିବାକୁ ଚାହୁଁଛି। ତାପରେ ଭଗବାନ ଶିବ କହିଲେ, ଠିକ୍ ଅଛି। ତାପରେ ଶୁଆ ଭଗବାନ ଶିବ ଏବଂ ମାତା ପାର୍ବତୀ ସମ୍ମୁଖରେ କାହାଣୀ ବର୍ଣ୍ଣନା କରିବା ଆରମ୍ଭ କରେ। ଏକ ରାଜ୍ୟରେ, ମାନେ ଗୋଟିଏ ରାଜ୍ୟରେ, ଏକ ରାଜ୍ୟରେ ଅଗ୍ରସେନ ନାମକ ଜଣେ ରାଜା ଶାସନ କରୁଥିଲେ। ତାଙ୍କର ଚାରି ପୁତ୍ର ଥିଲେ। ତାଙ୍କର ଚାରି ଚାରିଟା ପୁଅ ଥିଲା ରାଜାଙ୍କର, ଅଗ୍ରସେନ ରାଜାଙ୍କର। ତାଙ୍କର ଚାରି ପୁତ୍ର ଥିଲେ, ଯେଉଁମାନେ ସମସ୍ତ ଅତ୍ୟନ୍ତ ସାହସୀ ଏବଂ ଭବ୍ୟ ଥିଲେ। କିନ୍ତୁ ବଡ଼ ପୁତ୍ର, ଯାହାର ନାମ ଚନ୍ଦ୍ରସେନ ଥିଲା, ତାହାର କେବଳ ଭବ୍ୟ ନୁହେଁ ବରଂ ମହିମାମୟ ମଧ୍ୟ ଏବଂ ତାଙ୍କ ପତ୍ନୀ ଚନ୍ଦ୍ରପ୍ରଭା ମଧ୍ୟ ଅତ୍ୟନ୍ତ ସୁନ୍ଦରୀ ଥିଲେ। ସେ ତାଙ୍କ ସମ୍ମୁଖରେ ଅନ୍ୟ କୌଣସି ନାରୀକୁ ସୁନ୍ଦର ମନେ କରୁନଥିଲେ। ଦିନେ ରାଜା ଅଗ୍ରସେନ ତାଙ୍କ ପୁତ୍ର ଚନ୍ଦ୍ରସେନକୁ କୌଣସି କଥାରେ ରାଗିଯାଇ ରାଜ୍ୟରୁ ବହିଷ୍କାର କରିବାକୁ ଆଦେଶ ଦେଲେ, ମାନେ ବାହାର କରିବାକୁ ଆଦେଶ ଦେଲେ ରାଜ୍ୟରୁ। ରାଜାଙ୍କ ଏହି ଆଦେଶ ଶୁଣି ସମସ୍ତେ ଏ ବିଷୟରେ ଚିନ୍ତିତ ହେଲେ। ତାପରେ ଚନ୍ଦ୍ରସେନ ବହୁତ ଦୁଃଖିତ ହୋଇଗଲେ। ତାଙ୍କୁ ଦୁଃଖ ଦେଖି ତାଙ୍କ ପତ୍ନୀ ପଚାରିଲେ, ପ୍ରାଣନାଥ, ତୁମେ କାହିଁକି ଏତେ ଥକି ଯାଇଛ? ରାଜକୁମାର ହେବା ପରେ ବି ତୁମ ଏତେ ଚିନ୍ତା କାହିଁକି? ତାପରେ ଚନ୍ଦ୍ରସେନ ନିଜ ପତ୍ନୀକୁ ସବୁକିଛି କହିଲେ। ଚନ୍ଦ୍ରପ୍ରଭା ତାଙ୍କ ସ୍ୱାମୀ ରାଜକୁମାର ଚନ୍ଦ୍ରସେନଙ୍କୁ କହିଲେ, ଚନ୍ଦ୍ରସେନ, ଯଦି ତୁମେ ମୋତେ ଦାସୀଙ୍କ ପାଖରେ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଯିବ, ତେବେ ମୁଁ ତୁମ ବିନା କିପରି ବଞ୍ଚିପାରିବି? ମୁଁ ମଧ୍ୟ ତୁମ ସହିତ ଯିବି। ତେବେ ରାଜକୁମାର ଚନ୍ଦ୍ରସେନ କହିଲେ ଯେ ଅନ୍ୟ ରାଜ୍ୟର ଅନେକ ପ୍ରକାର ସଙ୍କଟ ରହିଛି, ତୁମେ ମୋ ସହିତ କିପରି ଚାଲିପାରିବ? ଏବଂ ତୁମେ ବହୁତ କୋମଳ, ସର୍ବଦା ମହଲରେ ରହିଆସିଛ, ତୁମେ ଏହି ଦୁଃଖକୁ କିପରି ସହ୍ୟ କରିପାରିବ? କାହିଁକିନା ରାଣୀ ସବୁବେଳେ କୋମଳରେ ରହିକିରି ତାଙ୍କର ପାଦ କୋମଳ, ଚାଲିବାଟା ତାଙ୍କୁ ବହୁତ କଷ୍ଟ ହେବ ବୋଲି ତାଙ୍କ ସ୍ୱାମୀ ତାଙ୍କୁ ମନା କରିଦେଲେ। ରାଣୀ ଚନ୍ଦ୍ରପ୍ରଭା କହିଲେ, ପ୍ରୀତମ, ଅନ୍ୟ ରାଜ୍ୟର ଆସୁଥିବା ସମସ୍ତ ଦୁଃଖ ତୁମ ସାଥିରେ ରହି ଅଧିକ ଆନନ୍ଦଦାୟକ ଲାଗିବ। ନଚେତ ତୁମ ଜଙ୍ଗଲର ଦୁଃଖ ଅପେକ୍ଷା ରାଜପ୍ରସାଦର ସୁଖ ଅଧିକ ଭୟାନକ ଦେଖାଯିବ। କାହିଁକିନା ରାଣୀ କହିଲେ, ମୋତେ ରାଜପ୍ରସାଦ ମୋତେ ଦୁଃଖ ଲାଗିବ, ଜଙ୍ଗଲଟା ମୋତେ ବହୁତ ଖୁସି ଲାଗିବ ତୁମ ସାଥିରେ ଯଦି ମୁଁ ଥିବି। ତେଣୁ ମୁଁ ମଧ୍ୟ ତୁମ ସହିତ ଯିବି। ରାଜକୁମାର ଚନ୍ଦ୍ରସେନ ଏସବୁ କଥା ଭାବି ପତ୍ନୀ ଚନ୍ଦ୍ରପ୍ରଭାକୁ କହନ୍ତି, ତୁମେ ମନ ଦୁଃଖ କର ନାହିଁ, ମୁଁ ତୁମକୁ ସାଙ୍ଗରେ ନେବି। କାହିଁକିନା ସ୍ତ୍ରୀ ଯଦି ଟିକେ ମନ ଦୁଃଖ କରିଥିବ, ସ୍ୱାମୀର ମନ ଟିକିଏ ବି ଭଲ ଲାଗିବନି। ଚନ୍ଦ୍ରପ୍ରଭା ଏଥିରେ ଖୁସି ହୋଇ ସ୍ୱାମୀଙ୍କ ସହ ଯିବାକୁ ପ୍ରସ୍ତୁତ ଆରମ୍ଭ କଲେ। ପରଦିନ ସକାଳେ ସେମାନେ ରାଜ୍ୟରୁ ବାହାରି ଏକ ଜଙ୍ଗଲରେ ପହଞ୍ଚିଲେ। ସେମାନେ ଚାଲିବା ସମୟରେ ଥକି ଯାଇ ଗୋଟିଏ ବରଗଛ ତଳେ ବିଶ୍ରାମ ନେବାକୁ ସ୍ଥିର କଲେ। କାହିଁକିନା ରାଜଘର ରାଜ ଆଉ ରାଣୀ ଚାଲିବାଟା ବହୁତ କଷ୍ଟ ହେଲା, ସେଥିଯୋଗୁଁ ତାଙ୍କେ ଟିକେ ଥକା ଲାଗି ଗୋଟେ ବରଗଛ ମୂଳେ ବସିବା ସ୍ଥିର କଲେ। କାରଣ ସେମାନଙ୍କୁ ବହୁତ ଥକି ଯାଇଥିଲେ।
ଥଣ୍ଡା ପବନ ବହୁଥିବା ତାଙ୍କୁ ତୁରନ୍ତ ନିଦ ହୋଇଯାଇଥିଲା। କିନ୍ତୁ କିଛି ସମୟ ପରେ ସେଠାରେ ଏକ ସାପ ରାଣୀଙ୍କୁ କାମୁଡ଼ି ଦେଲା। ତାପରେ ଶୁଆ କହିଲା, ପ୍ରଭୁ, ଆଗକୁ ଶୁଣନ୍ତୁ। ସାପ କାମୁଡ଼ିବା ଯୋଗୁଁ ରାଣୀ ଯନ୍ତ୍ରଣା ଭୋଗିବାକୁ ଲାଗିଲେ ଏବଂ ଚନ୍ଦ୍ରସେନଙ୍କ ନିଦ ଭାଙ୍ଗିଲା। ପରେ ଚନ୍ଦ୍ରସେନ ରାଣୀଙ୍କୁ ଯନ୍ତ୍ରଣା ଦେଖି ଏବଂ ସାପକୁ ଯାଉଥିବା ଦେଖି ଅସ୍ଥିର ହୋଇଗଲେ। ତାପରେ କିଛି ସମୟ ପରେ ରାଣୀଙ୍କ ମୃତ୍ୟୁ ଘଟିଲା। ସାପ ଯେତେବେଳେ କାମୁଡ଼ି ଦେଲା, ରାଣୀଙ୍କର ମୃତ୍ୟୁ ସେଇଠି ହେଇଗଲା। ମୃତ ରାଣୀଙ୍କୁ ଦେଖି ଚନ୍ଦ୍ରସେନ ଜୋରରେ କାନ୍ଦିବାକୁ ଲାଗିଲେ। ତାଙ୍କ କାନ୍ଦ ଶୁଣି ଜଙ୍ଗଲରେ ପଶୁମାନେ ତାଙ୍କୁ ଖାଇବାକୁ ଆସିଲେ। ତାପରେ ଚନ୍ଦ୍ରସେନ ମନରେ ଭାବିଲେ ଯେ ଯଦି ଜୀବନ ସାଥୀ ମରିଗଲେଣି, ତେଣୁ ମୁଁ ଆଉ ବଞ୍ଚି କ'ଣ କରିବି? କାହିଁକିନା ଜାଣିଛନ୍ତି ସମସ୍ତେ ଦର୍ଶକ ବନ୍ଧୁମାନେ, ସ୍ୱାମୀ ସ୍ତ୍ରୀ ହେଉଛନ୍ତି ନଖକୁ ମାଂସ। ମାଂସଟା ଯେମିତି ନଖରୁ ବାହାରି ପଡ଼େ, ବହୁତ କଷ୍ଟ ହୁଏ। ତେଣୁ ମୁଁ ମଧ୍ୟ ଏହିପରି ଜଙ୍ଗଲରେ ପ୍ରାଣତ୍ୟାଗ କରିଦେବି। ତାପରେ ସେ ରାଣୀ ମୃତଦେହ ପାଖରୁ ଉଠି ଜଙ୍ଗଲରୁ କାଠ ସଂଗ୍ରହ କରିବା ଆରମ୍ଭ କଲେ ଏବଂ କାନ୍ଦି କାନ୍ଦି କହିଲେ, ମୁଁ ମଧ୍ୟ ରାଣୀଙ୍କ ଚିତାରେ ଜଳି ପ୍ରାଣତ୍ୟାଗ କରିଦେବି। ଠିକ୍ ସେହି ସମୟରେ ସ୍ୱର୍ଗରୁ ଜଣେ ଦେବଦୂତ ଆସି ତାଙ୍କୁ କାନ୍ଦୁଥିବା ଦେଖି ସେ ରାଜକୁମାର ଚନ୍ଦ୍ରସେନଙ୍କ ପାଖକୁ ଯାଇ ପଚାରିଲେ, ତୁମେ କାହିଁକି କାନ୍ଦୁଛ? ତୁମର ଦୁଃଖ କ'ଣ? ରାଜକୁମାର ଚନ୍ଦ୍ରସେନ ତାଙ୍କୁ କହିଲେ, ମୋର ଦୁଃଖ ସହିବାର ସାମର୍ଥ୍ୟ ନାହିଁ। ମୁଁ ଚାହେଁ ଏହି ପୃଥିବୀ ଫାଟିଯାଉ ଏବଂ ମୁଁ ଏଥିରେ ସମାହିତ ହୋଇଯାଏ। ତାପରେ ଦୂତ କହିଲେ, ତୁମେ ମୋତେ ନିଜର ଦୁଃଖ କୁହ, ହୁଏତ ମୁଁ ତୁମକୁ ସାହାଯ୍ୟ କରିପାରିବି। ତାପରେ ଚନ୍ଦ୍ରସେନ କହିଲେ, ମହାରାଜା, ମୁଁ ଜଣେ ରାଜକୁମାର ଏବଂ ରାଜା ଅଗ୍ରସେନଙ୍କର ପୁତ୍ର। ଏଠାକୁ ଆସିବା ପରେ ମୋ ପତ୍ନୀଙ୍କୁ ସାପ କାମୁଡ଼ି ଦେଇଛି ଏବଂ ସେ ମୃତ୍ୟୁବରଣ କରିଛନ୍ତି ଏବଂ ମୁଁ କାଠ ସଂଗ୍ରହ କରୁଛି, ଯାହାଦ୍ୱାରା ମୁଁ ମୋ ପତ୍ନୀଙ୍କ ସହିତ ନିଜକୁ ମାନେ ମୋ ପତ୍ନୀଙ୍କ ସହିତ ନିଜକୁ ଦାହ କରିପାରିବି ଏବଂ ନିଜକୁ ମଧ୍ୟ ନିଆଁରେ ସମର୍ପିତ କରିପାରିବି। ତାପରେ ଦୂତ କହିଲେ, ଦିନେ ନା ଦିନେ ଏହି ଶରୀର ତ୍ୟାଗ କରିବାକୁ ପଡ଼ିବ। ଆପଣ ମଧ୍ୟ ଜାଣନ୍ତି ଯେ ଏହି ଦୁନିଆରେ କେହି କାହା ସହିତ ଆସନ୍ତି ନାହିଁ କି କିଏ କାହା ସହିତ ଯାଆନ୍ତି ନାହିଁ। ଦେଖିବେ, ଯଦି ଆମେ ଆସିଛନ୍ତି, ଏକା ଆସିଛନ୍ତି, ଯିବା ଯଦି ମଧ୍ୟ ଏକା ଯିବା। କିଏ କାହା ସାଥିରେ ମଧ୍ୟ ଯାଆନ୍ତି ନାହିଁ। ତଥାପି ଆପଣ ମୂର୍ଖ ଭଳି ଏହିପରି କଥା କହୁଛନ୍ତି। ତୁମେ ବଞ୍ଚି ରହିଲେ ତୁମକୁ ଅନେକ ରାଣୀ ମିଳିବେ। ତେଣୁ ମରିବାର ଧାରଣା ଛାଡ଼ିଦିଅ। ଭଗବାନ ମଧ୍ୟ ମାନବ ଶରୀର ପାଇବା ପାଇଁ ଇଚ୍ଛୁକ ଥାଆନ୍ତି। କାହିଁକିନା ଦେଖୁଥିବେ, ସବୁଠୁ ସବୁ ଜନ୍ମଟା ହେଉଛି, ମଣିଷ ଜନ୍ମ ହେଉଛି ଦୁର୍ଲଭ ଜନ୍ମ। ଭଗବାନ ବି ଈର୍ଷା କରନ୍ତି। ସେମିତି ମଣିଷ ଜନ୍ମ ହେଉଛି ବହୁତ ମୂଲ୍ୟବାନ। ତ ତୁମେ ଏହି ଶରୀରକୁ ନଷ୍ଟ କରିବାକୁ କାହିଁକି ଚାହୁଁଛ? ଏହିପରି କଥା ଦେବଦୂତଙ୍କ ଠାରୁ ଶୁଣିବା ପରେ ଚନ୍ଦ୍ରସେନ କୁହନ୍ତି, ମହାରାଜା, ତୁମେ ଯାହା କହୁଛ ତାହା ସତ। କିନ୍ତୁ ମୁଁ କୌଣସି ଜନ୍ମରେ ମଧ୍ୟ ଏହିପରି ପତିବ୍ରତା ପତ୍ନୀ ପାଇବି ନାହିଁ। ତେଣୁ ମୁଁ ବି ମୋ ପତ୍ନୀ ସହିତ ମରିଯିବି। ଚନ୍ଦ୍ରସେନଙ୍କ ଚିନ୍ତାଧାରା ଶୁଣି ଦୂତ ଜାଣିପାରିଲେ ଯେ ସେ ତାଙ୍କ ପତ୍ନୀ ବିନା ବଞ୍ଚିପାରିବେ ନାହିଁ। କାହିଁକିନା ତାଙ୍କ ପତ୍ନୀଙ୍କୁ ତାଙ୍କେ ବହୁତ ଭଲ ପାଉଛନ୍ତି। କାହିଁକିନା ଯେତେବେଳେ ଜାଣିଥିବେ, ପ୍ରଥମ ସ୍ତ୍ରୀ ହେଉଛି ପ୍ରଥମ ସ୍ତ୍ରୀ। ଦେବଦୂତ ଚନ୍ଦ୍ରସେନଙ୍କୁ କହିଲେ, ରାଜକୁମାର, ତୁମ ସ୍ତ୍ରୀଙ୍କୁ ବଞ୍ଚାଇବା ପାଇଁ କେବଳ ଗୋଟିଏ ଉପାୟ ଅଛି। ବର୍ତ୍ତମାନ ମୋ କଥା ଧ୍ୟାନର ସହ ଶୁଣ। ଯଦି ତୁମେ ଏହି ଉପଚାର କରିପାରିବ, ତେବେ ତୁମର ରାଣୀ ବଞ୍ଚିପାରିବେ। ତାପରେ ଚନ୍ଦ୍ରସେନ କହିଲେ, ମହାରାଜ, ଆପଣ ମୋତେ ଯାହା କହିବ ମୁଁ ତାହା କରିବାକୁ ପ୍ରସ୍ତୁତ ଅଛି। କାହିଁକିନା ତାଙ୍କୁ ତ ତାଙ୍କୁ ସ୍ତ୍ରୀ ଦରକାର। ତାଙ୍କେ ସେତେବେଳକୁ କହିଲେ, ଯାହା ବି କରିବି ମୁଁ କରିବି, ତୁମେ ମୋତେ କୁହ। ତାପରେ ଦୂତ କହିଲେ, ତୁମ୍ଭର ରାଣୀଙ୍କ ଆୟୁ ମାତ୍ର 20 ବର୍ଷ ଥିଲା ଏବଂ ସେ ଏହାକୁ ବିତାଇ ସାରିଥିଲେ ଏବଂ ତୁମର ଆୟୁ 70 ବର୍ଷ ଅଛି। ସେଥିମଧ୍ୟରୁ 30 ବର୍ଷ ବିତିଗଲାଣି। ତୁମର ଜୀବନ କାଳରେ ଏବେ ବି 40 ବର୍ଷ ବାକି ଅଛି। ଅର୍ଥାତ ତୁମ ପାଖରେ 40 ବର୍ଷ ଅଧିକ ବଞ୍ଚିବାକୁ ସୁଯୋଗ ଅଛି। ଯଦି ତୁମେ ତୁମର ଜୀବନର ଅଧା ତୁମ ପତ୍ନୀଙ୍କୁ ପ୍ରଦାନ କର, ତେବେ ତୁମେ ଦୁହେଁଙ୍କ ଆୟୁଷ ସମାନ ହୋଇଯିବ। ଯଦି ତୁମ ଏହାକୁ ଗ୍ରହଣ କରିବ, ତେବେ ରାଣୀ ଖୁବ୍ ଶୀଘ୍ର ଭଲ ହୋଇଯିବେ। ଦେବଦୂତଙ୍କ କଥା ଶୁଣିବା ପରେ ରାଜକୁମାର ଚନ୍ଦ୍ରସେନ କହିଲେ, ମୁଁ ରାଜି। କାହିଁକିନା ସବୁ ସ୍ୱାମୀମାନେ ଏଇ କଥାଟି ନିଶ୍ଚୟ କହିବେ କି ସ୍ତ୍ରୀମାନେ ବି ମଧ୍ୟ କହିପାରିବେ। ତାପରେ ଦେବଦୂତ ଚନ୍ଦ୍ରସେନଙ୍କ ହାତରେ ପାଣି ଦେଇ ନିଜର 20 ବର୍ଷ ଆୟୁଷ ରାଣୀକୁ ଦେବା ପାଇଁ ରାଣୀଙ୍କ ପାଦ ତଳେ ପାଣି ଢାଳିବାକୁ ସଂକଳ୍ପ କରାଇଲେ। ଯେତେବେଳେ ଚନ୍ଦ୍ରସେନ ସଂକଳ୍ପ କରିନେଲେ, ଦେବଦୂତ କହିଲେ, ପ୍ରଥମେ ଗୋଟିଏ କଥାକୁ ଧ୍ୟାନରେ ସହ ବୁଝ। ଏଥିରେ ଏକ ଗୁପ୍ତ ରହସ୍ୟ ମଧ୍ୟ ରହିଛି। ଏବେ ତୁମକୁ ରାଣୀଙ୍କ ଆବଶ୍ୟକତା ଅଛି। ତୁମେ ତାଙ୍କୁ ପାଣି ଢାଳି ବଞ୍ଚାଇ ପାରିବ, କିନ୍ତୁ ଭବିଷ୍ୟତରେ ଆପଣ ନିଜର ସଂକଳ୍ପ ଫେରାଇ ପାରିବ ନାହିଁ। କାହିଁକିନା ଏ ସଂକଳ୍ପଟା ଥରେ ହିଁ କରାଯାଏ, ଆଉ ଦ୍ୱିତୀୟରେ ଫେରାଇ ପାରିବ ନାହିଁ। ଯେତେବେଳେ ଆପଣ ସଂକଳ୍ପ ଫେରାଇ ଆଣିବେ, ଆପଣଙ୍କ ରାଣୀ ତୁରନ୍ତ ମରିଯିବେ। କିନ୍ତୁ ଗୋଟିଏ କଥା ସର୍ବଦା ମନେ ରଖନ୍ତୁ, ଏହି ମାନେ ସଂକଳ୍ପକୁ ଫେରାଇବା କଥା କେବେ ବି ରାଣୀଙ୍କୁ କହିବ ନାହିଁ। ନଚେତ ଆପଣ ଆପଣଙ୍କର ସଂକଳ୍ପ କେବେ ବି ଫେରାଇ ଆଣିବାକୁ ସମର୍ଥ ହେବେ ନାହିଁ। ସର୍ବଦା ମନେ ରଖନ୍ତୁ ଯେ ଜୀବନରେ କିଛି କଥା ସବୁବେଳେ ଗୁପ୍ତ ରଖିବା ଉଚିତ। ମାନେ ସବୁ କଥା କି ସମସ୍ତଙ୍କୁ କହିବା ବି ଠିକ୍ ନୁହେଁ, ଗୁପ୍ତ କିଛି ରଖିବାଟା ଦରକାର ଆମେମାନେ ବି, କାରଣ ବେଳେବେଳେ ଏହି ସବୁ ଜିନିଷ କାମରେ ଆସିପାରେ। ତାପରେ ଦେବଦୂତ ଏତିକି କହି ଅନ୍ତର୍ଧ୍ୟାନ ହୋଇଗଲେ। ତାପରେ ଚନ୍ଦ୍ରସେନ ରାଣୀଙ୍କୁ କହିଲେ, ତୁମେ ବହୁତ ଥକି ଯାଇ ଶୋଇ ପଡ଼ିଥିଲ, ତେଣୁ ମୁଁ ତୁମକୁ ଉଠାଇ ନଥିଲି। ରାଜକୁମାରୀ ଚନ୍ଦ୍ରସେନ ତାଙ୍କ ରାଣୀଙ୍କ ଠାରୁ ସମସ୍ତ ଘଟଣା ଲୁଚାଇ ରଖିଲେ ଯେ ସାପ ତୁମକୁ କାମୁଡ଼ି ଦେଇଥିଲା ଏବଂ ତୁମେ ମରିଯାଇଥିଲ, ମୁଁ ତୁମକୁ କିପରି ଜୀବିତ କରିପାରିଲି। ରାଜକୁମାର ତାଙ୍କ ପତ୍ନୀଙ୍କ ଠାରୁ ଏସବୁ କଥା ଲୁଚାଇ ଦେଇଥିଲେ। ତାପରେ ଶୁଆ କହିଲା, ପ୍ରଭୁ। ତାପରେ ସେମାନଙ୍କ ଦୁହେଁ ଆଗକୁ ଗଲେ। ଅନେକ ଦିନ ପରେ ସେମାନେ ଏକ ବହୁତ ସୁନ୍ଦର ସ୍ଥାନ ଦେଖିଲେ, ଯେଉଁଠାରେ ଏକ ଫକୀରଙ୍କ କୁଡ଼ିଆ ଥିଲା। ମାନେ ଗୋଟିଏ ଦେଖିଲେ, ଗୋଟିଏ ଜାଗାରେ ଗୋଟେ ଫକୀରଙ୍କର କୁଡ଼ିଆ ଥିଲା। ସେ ଯେତେବେଳେ ସେ ସେଠାରେ ପହଞ୍ଚିଲେ, ଦେଖିଲେ ସେ ଜଣେ ସୁନ୍ଦର ଯୁବକ ଫକୀର ମାନେ ହୁକା ପିଉଛନ୍ତି। ସେମାନେ ଦୁହେଁ ବହୁତ ଥକି ଯାଇଥିଲେ, ତେଣୁ ସେମାନେ ଫକୀରଙ୍କ ପାଖରେ ବସିଲେ। ସେହି ସମୟରେ ରାଜକୁମାର ରାଣୀଙ୍କୁ କହିଲେ, ରାଣୀ, ମୋତେ ବହୁତ ଶୋଷ ଲାଗିଲାଣି। ମୁଁ କୂଅ ପାଖକୁ ଯାଇ ପାଣି ପିଇ ଦେଉଛି। ଯଦି ତୁମେ ମଧ୍ୟ ଶୋଷ ଲାଗୁଛି, ତେବେ ମୁଁ ତୁମ ପାଇଁ ପାଣି ନେଇ ଆସିବି। ତାପରେ ରାଜକୁମାରଙ୍କ କଥା ଶୁଣି ରାଣୀ କହିଲେ, ମୋତେ ଶୋଷ ଲାଗୁନାହିଁ, ତୁମେ ପିଇ ନିଅ ଏବଂ ତାପରେ ଫେରି ଆସ। ରାଣୀଙ୍କ ଉତ୍ତର ଶୁଣି ରାଜକୁମାର ଚନ୍ଦ୍ରସେନ କୂଅ ଆଡ଼କୁ ଚାଲିଗଲେ। କାହିଁକିନା ରାଣୀ ତ ମନା କରିଦେଲେ ନା, ସେଥିଯୋଗୁରୁ ରାଜା ଏକା କୂଅ ପାଖକୁ ଗଲେ। ଚନ୍ଦ୍ରସେନ ପାଣି ପିଇବାକୁ ଯାଇଥିବା ବେଳେ ରାଜକୁମାରୀ ଚନ୍ଦ୍ରପ୍ରଭା ସେହି ଫକୀରକୁ ଦେଖିଥିଲେ। ଚନ୍ଦ୍ରପ୍ରଭା ଫକୀରଙ୍କୁ ସୌନ୍ଦର୍ଯ୍ୟ ଆକର୍ଷିତ ହୋଇଥିଲେ, ଅର୍ଥାତ ସେ ତାଙ୍କ ହୃଦୟରେ ଦେଇ ଦେଇଥିଲେ, ମାନେ ହୃଦୟ ତାଙ୍କୁ ଦେଇ ଦେଇଥିଲେ। ରାଣୀ ଫକୀରଙ୍କୁ ପଚାରିଲେ, ଫକୀର ସାହେବ, ତୁମେ ଏଠାରେ ରହୁଛନ୍ତି? ଫକୀର କହିଲେ, ଆପଣ ମଧ୍ୟ ମୋ ସହିତ ରହିପାରିବେ, କିନ୍ତୁ ଆପଣଙ୍କ ସ୍ୱାମୀ ମଧ୍ୟ ଆପଣଙ୍କ ସହିତ ଅଛନ୍ତି। ତେବେ ମୁଁ ଆପଣଙ୍କୁ କିପରି ନିଜ ସହ ରଖିବି? ଏହାପରେ ରାଜକୁମାରୀ ଚନ୍ଦ୍ରପ୍ରଭା ନିଜ ସହ ରଖିବି। ଏହାପରେ ରାଜକୁମାରୀ ଚନ୍ଦ୍ରପ୍ରଭା ଫକୀରଙ୍କ ସମ୍ମୁଖରେ ନିଜର ପ୍ରେମ ପ୍ରକାଶ କଲେ। ତାପରେ ଫକୀର କହିଲେ, ମୁଁ ତୁମକୁ ଏକ ସମାଧାନ କହିବି। ତୁମେ ତୁମ ସ୍ୱାମୀଙ୍କୁ ସେହି କୂଅ ଭିତରକୁ ଠେଲିଦିଅ, ଯେଉଁଠାକୁ ସେ ପାଣି ପିଇବାକୁ ଯାଇଛନ୍ତି। ତାପରେ ମୁଁ ଦେଖିବି କ'ଣ କରିହେବ। ପାଣି ପିଇ ଚନ୍ଦ୍ରସେନ ରାଣୀଙ୍କ ପାଖକୁ ଆସିବା ପରେ ରାଣୀ କହିଲେ ଯେ ମୋତେ ମଧ୍ୟ ଏବେ ଶୋଷ ଲାଗୁଛି, କୂଅରୁ ମୋ ପାଇଁ ମଧ୍ୟ ପାଣି ଦିଅ। ତାପରେ ରାଜକୁମାର ଚନ୍ଦ୍ରସେନ କହିଲେ, ମୁଁ ତୁମକୁ ପୂର୍ବରୁ ପଚାରିଥିଲି ଏବଂ ତୁମେ ମନା କରିଥିଲ। ଆଚ୍ଛା, ଠିକ୍ ଅଛି, ଯଦି ତୁମକୁ ଶୋଷ ଲାଗୁଛି ତେବେ ମୁଁ ଏବେ ପାଣି ଆଣି ଦେଉଛି। ତାପରେ ଚନ୍ଦ୍ରସେନ ପାଣି ଆଣିବାକୁ ଗଲେ। ତାପରେ ରାଣୀ କହିଲେ, ମୁଁ ମଧ୍ୟ ତୁମ ସହିତ ଯିବି। ବିଚରା ଚନ୍ଦ୍ରସେନ ରାଣୀଙ୍କ ପ୍ରେମରେ ପାଗଳ ଥିଲେ, କାହିଁକିନା ରାଣୀ ତ ଏତେ ସୁନ୍ଦର, ତାଙ୍କ ପ୍ରେମରେ ତାଙ୍କେ ପାଗଳ ଥିଲେ। ସେ କ'ଣ ଜାଣିଥିଲେ ଯେ ରାଣୀ ତାଙ୍କ ସହିତ ତାଙ୍କ ଜୀବନ ନେବାକୁ ଆସୁଛନ୍ତି। ଯେତେବେଳେ ରାଜକୁମାରୀ ଚନ୍ଦ୍ରସେନ କୂଅକୁ ଯାଇ ପାଣି ଭରିବା ପାଇଁ ବାଲଟି ପକାଇଲେ, ରାଣୀ ତାଙ୍କ ସ୍ୱାମୀଙ୍କ ଅର୍ଥାତ ରାଜକୁମାର ଚନ୍ଦ୍ରସେନକୁ କୂଅ ଭିତରକୁ ଠେଲିଦେଲେ। ହେ ପ୍ରଭୁ! ଏବଂ ନିଜେ ଫକୀରଙ୍କ ସହିତ ଚାଲିଗଲେ। ଦେଖନ୍ତୁ, ସେ ଫକୀର ରାଣୀଙ୍କୁ ସାଙ୍ଗରେ ନେଇ ଏକ ରାଜ୍ୟରେ ବସବାସ କରିବାକୁ ଲାଗିଲେ। ମାନେ ସେ କୂଅ ଭିତରେ ତାଙ୍କ ସ୍ୱାମୀକୁ ଠେଲିଦେଲେ, ସେଇ ଫକୀର ସହିତ ତାଙ୍କେ ଚାଲିଗଲେ, ଯେଉଁଠାରେ ଦୁହେଁ ଖୁସିରେ ରହିଲେ। ଏହାପରେ ଫକୀର ରାଣୀଙ୍କୁ ନୃତ୍ୟ କରିବା ଏବଂ ଗୀତ ଗାଇବା ଶିଖାଇଲେ, ଯେପରି ସେ ଜଣେ ନୃତ୍ୟଶିଳ୍ପୀ ହୋଇପାରିବେ। ଧୀରେ ଧୀରେ ରାଜକୁମାରୀ ପୁରା ସହରରେ ପ୍ରସିଦ୍ଧ ହୋଇଗଲେ, କାହିଁକିନା ନୃତ୍ୟଶିଳ୍ପୀ ହୋଇଗଲେ। ଏହି ଉପାୟରେ ରାଣୀଙ୍କର ନୃତ୍ୟ ଓ ଗୀତ ଯୋଗୁଁ ଫକୀରଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଆସିଯାଇଥିଲା। ରାଣୀ ମଧ୍ୟ ସେହି ଫକୀରଙ୍କ ସହ ମଜାରେ ରହିବା ଆରମ୍ଭ କଲେ। ଯେତେବେଳେ ରାଣୀ ତାଙ୍କ ସ୍ୱାମୀ ଚନ୍ଦ୍ରସେନକୁ କୂଅ ଭିତରକୁ ଠେଲି ଦେଇଥିଲେ, ହଠାତ୍ ସେ କୂଅରେ ଝୁଲୁଥିଲା ଏକ ଚେନ୍କୁ ଧରି ନେଇଥିଲେ। ମାନେ ଗୋଟେ କୂଅରେ ଯେଉଁ ଚେନ୍ ଥିଲା, ସେଇ ଚେନ୍କୁ ତାଙ୍କ ସ୍ୱାମୀ ଧରି ଦେଇଥିଲେ ଏବଂ କୂଅରେ ଝୁଲି ରହିଥିବା ଏବଂ ଭଗବାନଙ୍କୁ ମନେ ପକାଇ ସେ ଭାବିବାକୁ ଲାଗିଲେ ଯେ ଏହା ହିଁ ମୋର ପ୍ରେମ ପାଇଁ ଦଣ୍ଡ କି? କିଛି ସମୟ ପରେ ସେଠାରେ ମାନେ ବଞ୍ଚାଇଲେ, ତାଙ୍କେ ନିଜକୁ ନିଜେ ବଞ୍ଚେଇ ଏକ ସମୂହ ଆସି ମାନେ ଏକ ମାନେ ତାଙ୍କୁ ଗୋଟେ ଏତେ ଏମିତି ଗୋଟେ ଲାଗିଲା ଯେ ଗୋଟେ ମଣିଷ ନିଜେ ବି ଆଶ୍ଚର୍ଯ୍ୟ ହୋଇଯିବ। ଏତେ ମୁଁ ମୋ ସ୍ତ୍ରୀକୁ ଭଲ ପାଇକିରି ସେଇଠୁ ମୋ ନିଜ ଯେଉଁ ଆୟୁଷ ଦେଇଦେଲି, ମୋ ସ୍ତ୍ରୀ ଏମିତି କେମିତି କଲା ବୋଲି ସବୁ ସ୍ୱାମୀମାନଙ୍କୁ ମଧ୍ୟ ଲାଗିବ। ତାପରେ ସେଇଠୁ କ'ଣ କଲେ ରାଜା? ସେଇ ସମୟଟାକୁ ଆଉ ଭୁଲିଗଲେ। ତାପରେ ରାଜକୁମାର ଚନ୍ଦ୍ରସେନଙ୍କ ଦୁଃଖ ଦେଖି ବଞ୍ଜରା ଚନ୍ଦ୍ରସେନକୁ କୂଅରୁ ବାହାର କଲେ ଏବଂ ତାପରେ ପଚାରିଲେ, ଭାଇ, ତୁମେ କିଏ? ତୁମେ କେମିତି କୂଅରେ ପଡ଼ିଲ? ତାପରେ ଚନ୍ଦ୍ରସେନ କହିଲେ, ଭାଇ, ମୁଁ ମୋର ଏହି ବିଷୟରେ ତୁମକୁ କେମିତି କହିବି? ମୋ ସହିତ ଯେଉଁ ଘଟଣା ହୋଇଛି, ଭଗବାନ ଭଗବାନ ନ କରନ୍ତୁ ଏହା ଅନ୍ୟ କାହା ସହ ଘଟିତ ହେଉ। ତାପରେ ଚନ୍ଦ୍ରସେନ କହିଲେ, ଯଦି ତୁମେ ଜାଣିବାକୁ ଚାହୁଁଛ, ତେବେ ମୁଁ ତୁମକୁ ମୋ କାହାଣୀ କହିବି। ମୁଁ ଜଣେ ରାଜକୁମାର। ମୋ ବାପା ମୋତେ ରାଜ୍ୟରୁ ବହିଷ୍କାର କଲେ। ତେଣୁ ମୁଁ ମୋର ପ୍ରିୟ ପତ୍ନୀଙ୍କ ସହିତ ଏକ ଜଙ୍ଗଲରେ ପହଞ୍ଚିଲି। ମୋ ପତ୍ନୀ ଏବଂ ମୁଁ ପରସ୍ପରକୁ ବହୁତ ଭଲ ପାଉଥିଲୁ। ଗୋଟିଏ ସାପ ମୋ ସ୍ତ୍ରୀକୁ କାମୁଡ଼ି ଦେଲା ଏବଂ ସେ ମରିଗଲା। ଯେତେବେଳେ ମୁଁ ମୋ ପତ୍ନୀଙ୍କୁ ସହିତ ମରିବାକୁ ଯାଉଥିଲି, ଜଣେ ଦେବଦୂତ ମୋ ଉପରେ ଦୟାକରି ମୋ ବୟସର 20 ବର୍ଷ ଆୟୁଷ ମୋ ପତ୍ନୀଙ୍କୁ ଦେବା ପରେ ତାଙ୍କୁ ପୁନର୍ଜୀବିତ କଲେ। ତାପରେ ଆମେ ସେହି ଜଙ୍ଗଲରୁ ଅତିକ୍ରମ କରିଗଲୁ। କିଛି ଦିନ ପରେ ଆମେ ଏହିପରି ଏକ ସ୍ଥାନରେ ପହଞ୍ଚିଲୁ, ଯେଉଁଠାରେ ଏକ ଫକୀରଙ୍କ ଶିବିର ଥିଲା। ମୁଁ ତୃଷ୍ଣାଗ୍ରସ୍ତ ଥିଲି। ମୁଁ ପାଣି ପିଇଲି। ଯେତେବେଳେ ମୁଁ ଫେରିଲି, ମୋ ପତ୍ନୀ ମୋତେ କହିଲେ ଯେ ତାଙ୍କୁ ମଧ୍ୟ ଶୋଷ ଲାଗୁଛି ଏବଂ କଥା କହି ମୋ ପତ୍ନୀ ମୋ ସହିତ କୂଅକୁ ପାଣି ପିଇବାକୁ ଆସି ମୋତେ ପଛରୁ ଧକ୍କା ଦେଇଦେଲେ। କୂଅରେ ଝୁଲୁଥିବା ଏକ ଚେନ୍ ମୋ ହାତରେ ଆସିଲା, ଯାହାଫଳରେ ମୁଁ କୂଅରେ ପଡ଼ି ମଧ୍ୟ ବଞ୍ଚି ଯାଇଥିଲି। ଏବଂ ତାପରେ ଯେତେବେଳେ ତୁମେ ଆସିଲ, ମୁଁ ତୁମକୁ ଡାକ ଦେଲି, ତୁମେ ମୋତେ କୂଅରୁ ରକ୍ଷା କଲ। ଏବେ ଶୁଆ କହିଲା, ପ୍ରଭୁ, ଏହିଭଳି ଭାବରେ ରାଜକୁମାର ଚନ୍ଦ୍ରସେନ ଦୁଃଖୀ ହୃଦୟରେ ବଞ୍ଜରାକୁ ପୁରା କଥା କହିଲେ। ଯେତେବେଳେ ବଞ୍ଜରା ତାଙ୍କ କଥା ଶୁଣି ରାଣୀଙ୍କ କର୍ମ ଶୁଣିଲେ ଏବଂ କହିଲେ ଯେ ଭଗବାନ ମଧ୍ୟ ନାରୀର ଚରିତ୍ର ବୁଝିପାରିବେ ନାହିଁ, ତେଣୁ ଜଣେ ପୁରୁଷ ଏହାକୁ କିପରି ବୁଝିପାରିବ? ସେ କହିଲେ, ଚିନ୍ତା କର ନାହିଁ, ଭଗବାନ ବହୁତ ଦୟାଳୁ, ସେ ତୁମକୁ ସାହାଯ୍ୟ କରିବେ। ତାପରେ ସେ କହିଲା ଯେ ଯଦି ତୁମେ ଚାହୁଁଛ, ତୁମେ ଆମ ସହିତ ଯେତେ ଦିନ ଚାହିଁ ମାନେ ଚାହିଁ ରହିପାରିବ, ମାନେ ଯେତେ ଦିନ ଚାହିଁବ ରହିପାରିବ। ରାଜକୁମାର ଚନ୍ଦ୍ରସେନ ସେହି ବଞ୍ଜରାମାନଙ୍କ ସହିତ ରହିବାକୁ ରାଜି ହେଲେ। ତାପରେ ସେମାନଙ୍କ ସହାୟତାରେ କିଛି କିଛି ଦିନ ପରେ ସେ ସେହି ସ୍ଥାନରେ ପହଞ୍ଚିଲେ, ଯେଉଁଠାରେ ତାଙ୍କ ପତ୍ନୀ ଚନ୍ଦ୍ରପ୍ରଭା ଏବଂ ଫକୀର ରହୁଥିଲେ। ରାଜକୁମାର କହିଲେ, ମୁଁ ଚାହୁଁଛି ଯେ ଆମେ ଏହି ସ୍ଥାନରେ କିଛି ଦିନ ରହିବା। ତାପରେ ବଞ୍ଜରା କହିଲେ, ତୁମ ଇଚ୍ଛା, ମୋର କୌଣସି ଆପତ୍ତି ନାହିଁ। ଜାଣିଥିବେ, ସାଙ୍ଗ ହେଉଛି ସବୁଠାରୁ ମୂଲ୍ୟବାନ, ସାଙ୍ଗ ସବୁଠୁ ଭଲ। ତାପରେ ରାଜକୁମାର ଚନ୍ଦ୍ରସେନ ବଞ୍ଜରାକୁ ଛାଡ଼ି ଅନ୍ୟ ଏକ ରାଜ୍ୟକୁ ଆସି କାମ ସନ୍ଧାନରେ ବୁଲିବା ଆରମ୍ଭ କଲେ। ଜଣେ ବ୍ୟବସାୟୀ ଚନ୍ଦ୍ରସେନଙ୍କୁ ଅତ୍ୟନ୍ତ ଅତ୍ୟନ୍ତ ସମ୍ମାନ ଦେଇ ତାଙ୍କୁ ନିଜର ମୁନି କରିଥିଲେ ଏବଂ ଏହିପରି ଭାବରେ ରାଜକୁମାର ଚନ୍ଦ୍ରସେନ ତାଙ୍କୁ ଦିନକୁ ବହୁତ ନିଦକୁ ବହୁତ ଖୁସିରେ କାଟିବାକୁ ଲାଗିଲେ। ଥରେ ରାଣୀ ଚନ୍ଦ୍ରପ୍ରଭା ନୃତ୍ୟ ହେବାକୁ ଯାଉଥିଲା। ସହରର ସମସ୍ତ ବ୍ୟବସାୟୀ ଓ ସେଠ ସାହୁକାର ରାଜାଙ୍କ ଦରବାରରେ ପହଞ୍ଚିଲେ। ରାଣୀଙ୍କ ନୃତ୍ୟ ଓ ଗୀତର ପ୍ରଶଂସା ଶୁଣିଥିବା ଚନ୍ଦ୍ରସେନ ମଧ୍ୟ ଭାବିଲେ ଯେ ମୁଁ ମଧ୍ୟ ଏହି ନୃତ୍ୟ ଦେଖିବା ଉଚିତ। ସେ ରାଜାଙ୍କ ଦରବାରରେ ସେଠଙ୍କ ସହ ପହଞ୍ଚିଲେ। ରାଣୀ ଅପସରା ପରି ନୃତ୍ୟ କରିଥିଲେ ଏବଂ ତାଙ୍କ ମଧୁର ସ୍ୱର ଅନେକ ସୁନ୍ଦର ଗୀତ ଉପସ୍ଥାପନା କରିଥିଲେ। ଏହା ଶୁଣି ମେହଫିକଲ ସମସ୍ତେ ଲୋକ ଆଶ୍ଚର୍ଯ୍ୟ ହେଲେ ଏବଂ ସମସ୍ତେ ବହୁତ ପୁରସ୍କାର ଦେଲେ। ଏହା ସହିତ ରାଜାଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ପ୍ରଶଂସା କଲେ। ରାଜକୁମାର ଚନ୍ଦ୍ରସେନ ତାଙ୍କୁ ହାତରେ ମୁଦି ଦେଇଥିଲେ। ହୀରା ଥିଲା। ଏହାକୁ ବାହାର କରି ରାଣୀ ଚନ୍ଦ୍ରପ୍ରଭାଙ୍କୁ ପୁରସ୍କାର ଦେଇଥିଲେ। ଏହାପରେ ରାଣୀ ଚନ୍ଦ୍ରପ୍ରଭା ମୁଦିକୁ ଚିହ୍ନି ନିଜ ମନରେ ବିଚାର ଆରମ୍ଭ କଲେ, ମୁଁ ବହୁତ ଆଶ୍ଚର୍ଯ୍ୟ ଯେ ମୋ ସ୍ୱାମୀ ଜୀବିତ ଅଛନ୍ତି ଏବଂ ଏଠାରେ ପହଞ୍ଚିଛନ୍ତି। ବର୍ତ୍ତମାନ ସେ ମୋତେ ଛାଡ଼ିବେ ନାହିଁ। ତେଣୁ ମୁଁ କିଛି କରିବା ଉଚିତ, ଯାହାଦ୍ୱାରା ତାକୁ ହତ୍ୟା କରାଯାଇପାରିବ। ସେ ତାଙ୍କ ମନରେ ଭାବିଲେ ଯେ ବର୍ତ୍ତମାନ ମୁଁ ଏଠାରେ ଏକ ମଧୁର ଗୀତ ଉପସ୍ଥାପନା କରିବି ଏବଂ ନୃତ୍ୟ କରିବି, ଯାହାଫଳରେ ରାଜା ଖୁସି ହେବେ ଏବଂ ମୋତେ କିଛି ମାଗିବାକୁ କହିବେ। ତାପରେ ମୁଁ ରାଜାଙ୍କ ଆଦେଶ ରାଜକୁମାର ଚନ୍ଦ୍ରସେନଙ୍କୁ ମୃତ୍ୟୁଦଣ୍ଡ ଦେବାକୁ କହିବି। ହେ ଭଗବାନ! ରାଣୀଙ୍କ ଗୀତ ଶୁଣି ରାଜା ଖୁସି ହୋଇ ଚନ୍ଦ୍ରପ୍ରଭାଙ୍କୁ କହିଲେ, ମୁଁ ତୁମ ଉପରେ ବହୁତ ଖୁସି। ତୁମେ ମୋ ଠାରୁ କ'ଣ ମାଗିବାକୁ ଚାହଁ? ତାପରେ ରାଜକୁମାରୀ କହିଲେ ଯେ ଯଦି ଆପଣ ମୋ ଉପରେ ଖୁସି ଅଛନ୍ତି, ତେବେ ପ୍ରଥମେ ମୋତେ ପ୍ରତିଶ୍ରୁତି ଦିଅନ୍ତୁ, କାହିଁକିନା ମୋତେ କହିଦିଅନ୍ତୁ, ମୁଁ ଯାହା ମାଗିବି ଆପଣ ମୋତେ ତାହା ଦେବେ। ତାପରେ ଚନ୍ଦ୍ରପ୍ରଭା କହିଲେ, ଏହି ସଭାରେ ମୋର ଜଣେ ଚୋର ଅଛି, ଦୟାକରି ତାକୁ ମୃତ୍ୟୁଦଣ୍ଡ ଦିଅନ୍ତୁ। ରାଜା କହିଲେ, ତୁମେ ଚୋରକୁ ମୋ ସାମ୍ନାକୁ ଆଣ। ରାଣୀ ଚନ୍ଦ୍ରସେନଙ୍କ ହାତ ଧରି ତାଙ୍କ ରାଜାଙ୍କ ସାମ୍ନାକୁ ନେଲେ। ରାଜା ତାଙ୍କ ସୈନିକମାନଙ୍କୁ ଚୋରକୁ ଜହ୍ଲାଦମାନଙ୍କ ନିକଟକୁ ନେଇ ଚୋରକୁ ଫାଶୀ ଦେବାକୁ ଆଦେଶ ଦେଲେ। ଏହି ସମୟରେ ଚନ୍ଦ୍ରସେନଙ୍କ ସେଠ ମଧ୍ୟ ସେଠାରେ ପହଞ୍ଚିଲେ। ସେ ଚନ୍ଦ୍ରସେନଙ୍କ ପାଖକୁ ଯାଇ ପଚାରିଲେ ଯେ ତୁମେ ଏହି ନୃତ୍ୟଶିଳ୍ପୀଙ୍କ ଠାରୁ କ'ଣ ଚୋରି କରିଛ, ଯାହା ପାଇଁ ସେ ତୁମକୁ ହତ୍ୟା କରିବାକୁ ଚାହୁଁଛି? ଚନ୍ଦ୍ରସେନ ତାଙ୍କୁ ମାଲିକଙ୍କୁ କହିଲେ, ଗୁରୁ, ମୁଁ କିଛି ଚୋରି କରିନାହିଁ। ରାଜାଙ୍କୁ କୁହନ୍ତୁ, ମୁଁ କେବଳ ଦୁଇଟି କଥା କହିବାକୁ ଚାହୁଁଛି। ଏବେ ଚନ୍ଦ୍ରସେନଙ୍କ ମାଲିକ ଏହା ଶୁଣି ନିଜ ବ୍ୟବସାୟୀ ଓ ସାହୁକାରଙ୍କ ପାଖକୁ ଯାଇ ସମସ୍ତ ପରାମର୍ଶ କଲେ ଏବଂ ରାଜାଙ୍କୁ କହିଲେ ଯେ ଆମ ମୁନିମ କୌଣସି ଚୋରି କରିନାହାନ୍ତି ଯେ କହୁଛି ଯେ ସେ ଆପଣଙ୍କୁ ଦୁଇଟି କଥା କହିବାକୁ ଚାହୁଁଛି। ତଥାପି ଯଦି ଆପଣ ଭାବୁଛନ୍ତି ଯେ ଏ ଅପରାଧୀ, ତେବେ ତାକୁ ଫାଶୀ ଦିଆଯିବ। ତାପରେ ରାଜ ବ୍ୟବସାୟୀଙ୍କ କଥା ଶୁଣି କହିଲେ, ଠିକ୍ ଅଛି, ମୁନିଙ୍କୁ ଡାକ। ଚନ୍ଦ୍ରସେନଙ୍କୁ ରାଜାଙ୍କୁ ମାନେ ଆଗକୁ ଆଣିଲେ, ଆଗକୁ ଅଣାଗଲା ଏବଂ ରାଜା କହିଲେ, ଯାହା କହିବାର ଚାହୁଁଛ ତାହା କୁହ। ତାପରେ ରାଜକୁମାର ଚନ୍ଦ୍ରସେନ କହିଲେ, ମହାରାଜ, ମୁଁ କ'ଣ ଦୋଷ କରିଛି, ସେଥିପାଇଁ ଆପଣ ମୋର ହତ୍ୟା ନିର୍ଦ୍ଦେଶ ଦେଇଛନ୍ତି? ତାପରେ ରାଜା କହିଲେ, ତୁମେ ଏଇ ନୃତ୍ୟଶିଳ୍ପୀଙ୍କ ଚୋର। ତାପରେ ଚନ୍ଦ୍ରସେନ କହିଲେ, ମହାରାଜା, ମୁଁ ଏହି ପାପୀ ମହିଳାଙ୍କ ସ୍ୱାମୀ, ଯାହାକୁ କୂଅ ଭିତରକୁ ଠେଲି ଦେଇ ସେ ଫକୀରଙ୍କ ସହ ଏଠାକୁ ଚାଲି ଆସିଛନ୍ତି। ତାପରେ ନର୍ତ୍ତକୀ ରାଜାଙ୍କୁ କହିଲେ, ମହାରାଜା, ମୁଁ ପାପୀ ନୁହେଁ, ସେ ମିଛ କହୁଛି। ମୁଁ ଜାଣେ ନାହିଁ ସେ କିଏ। ମୋର ଚୋର, ମୁଁ କେବଳ ଏତିକି ଜାଣେ। ରାଣୀ ସେଇଠୁ କହିଲେ, ମୁଁ ଚୋରକୁ ଜାଣେ, କିନ୍ତୁ ମୁଁ ଜାଣିନି ଇଏ କିଏ।
ହେ ଭଗବାନ! ତାପରେ ରାଜକୁମାର ଚନ୍ଦ୍ରସେନ କହିଲେ, ମହାରାଜା, ଯଦି ସେ ମୋର ପତ୍ନୀ ନୁହେଁ, ତେବେ ବାଟରେ ମୁଁ ଛାଡ଼ିଥିବା ସବୁକିଛି ମୋତେ ଫେରାଇ ଦେବାକୁ କୁହନ୍ତୁ। ତାପରେ ଚନ୍ଦ୍ରସେନ ରାଣୀଙ୍କ ଆଡ଼କୁ ଦେଖିଲେ। ଯେତେବେଳେ ରାଜକୁମାରୀ ଚନ୍ଦ୍ରପ୍ରଭାଙ୍କୁ ତାଙ୍କ ସମ୍ପତ୍ତି ଫେରସ୍ତ କରିବାକୁ କୁହାଗଲା, ସେ ରାଜି ହୋଇଗଲେ। ସେତେବେଳେ ଚନ୍ଦ୍ରସେନ କହିଲେ, ଆଚ୍ଛା, ବର୍ତ୍ତମାନ ତୁମେ ତୁମ ହାତରେ ପାଣି ନିଅ। ଆମର ନ୍ୟାୟ ଏହି ଦରବାରରେ ହେବ। ସେ ପାଣି ନେଇ ହାତରେ ରଖି କହିଲେ ଯେ ବାଟରେ ମୋତେ ଯେଉଁ ଜିନିଷ ଦିଆଯାଇଥିଲା, ମୁଁ ଏବେ ତାହା ଫେରାଇ ଦେଉଛି। ରାଣୀ ମଧ୍ୟ, ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ, ବହୁତ ସୁନ୍ଦର କଥାଟେ। ରାଣୀ ମଧ୍ୟ ପାଣି ନେଇ କହିଲେ ଯେ ବାଟରେ ସେ ମୋତେ ଯେଉଁ ଜିନିଷ ଦେଇଥିଲେ, ତାହା ମୁଁ ଫେରାଇ ଦେଇଛି। ଏବେ ସେ ହାତରେ ପାଣି ଛାଡ଼ିବା ମାତ୍ରେ ରାଣୀଙ୍କର ପ୍ରାଣ ଚାଲିଗଲା। ସେଠାକାର ଲୋକମାନେ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ରାଜା ଆଶ୍ଚର୍ଯ୍ୟ ହୋଇ ଚନ୍ଦ୍ରସେନଙ୍କୁ କହିଲେ, ଏବେ ଏଠାରେ କ'ଣ ଘଟିଲା, ମୋତେ ତାହାର ସ୍ପଷ୍ଟ ଭାବରେ କୁହ। ତାପରେ ରାଜକୁମାର ଚନ୍ଦ୍ରସେନ ତାଙ୍କ ଜୀବନର ସମସ୍ତ ଘଟଣାକୁ ଖୋଲାଖୋଲି ଭାବରେ ବର୍ଣ୍ଣନା କରି ନିଜ ରାଣୀଙ୍କ ଆରମ୍ଭ କରି ନିଜ କାହାଣୀ ଆରମ୍ଭ କଲେ ଏବଂ ନିଜ ସମସ୍ତ ଘଟଣାକୁ ବର୍ଣ୍ଣନା କଲେ। ସବୁକିଛି ଶୁଣିବା ପରେ ରାଜନ ଚନ୍ଦ୍ରସେନଙ୍କୁ ଆଲିଙ୍ଗନ କରି ତାଙ୍କ କନ୍ୟାକୁ ଚନ୍ଦ୍ରସେନଙ୍କ ସହ ବିବାହ କରାଇଲେ। ଶୁଆ କହିଲେ, ପ୍ରଭୁ, ମୁଁ ଏହି କାହାଣୀ ଦ୍ୱାରା କହିପାରିବି ଯେ ଏହି ଦୁନିଆରେ ମହିଳାମାନେ ପୁରୁଷ ତୁଳନାରେ ଅଧିକ ପାପୀ ଏବଂ ଅବିଶ୍ୱାସୀ ଅଟନ୍ତି। ପାର୍ବତୀ କହିଲେ, ପ୍ରଭୁ, ମୁଁ ଭାବୁଛି ଶୁଆ ସତ କହୁଛି। ସମସ୍ତ ସ୍ତ୍ରୀମାନଙ୍କ ମଧ୍ୟରେ କେବଳ ଗୋଟିଏ କିମ୍ବା ଦୁଇଟି ହିଁ ବିନା ନୈତିକ ମୂଲ୍ୟବୋଧ ଏବଂ ସଚ୍ଚୋଟ ବିହୀନ ହୋଇପାରନ୍ତି। କିନ୍ତୁ କିଛି ପୁରୁଷ ମଧ୍ୟ ଅଛନ୍ତି, ଯେଉଁମାନେ ପାପୀ ଏବଂ ଅବିଶ୍ୱାସୀ ହୋଇପାରନ୍ତି। ଭଗବାନ ଶିବ କହିଲେ, ସାରୀ, ତୁମେ କିପରି ସିଦ୍ଧ କରିବ ଯେ ପୁରୁଷମାନେ ପାପୀ? ସାରୀ କହିଲା, ମୁଁ ମଧ୍ୟ ଆପଣଙ୍କୁ ଏକ କାହାଣୀ କହିବି, ଯାହା ସ୍ପଷ୍ଟ କରିଦେବେ ଯେ ପୁରୁଷମାନେ ମଧ୍ୟ ପାପୀ। ପୁରୁଷମାନେ ମହିଳାଙ୍କ ତୁଳନାରେ ଅଧିକ ପାପୀ ଏବଂ ଅବିଶ୍ୱାସୀ ବୋଲିକି। ତାପରେ ଶୁଆ କହିବା ଆରମ୍ଭ କଲା। ଭଗବାନ ଏକ ଗ୍ରାମରେ ଏକ ପରିବାରରେ ରହୁଥିଲେ ଯେ ବହୁତ ଧନୀ ଥିଲେ ଏବଂ ସେ ମାନେ ଏଇଠୁ ଜଣାପଡ଼ିଲା ଯେ ସ୍ତ୍ରୀ ହେଉଛି ପାପୀ। ତାପରେ ସେଇଠୁ ଆରମ୍ଭ ହେଲା, ମାନେ ସାରି ଯାହା କହିଲା, ବହୁତ ଧନୀ ଥିଲେ ଏବଂ ସେ ସେଠଙ୍କ ପୁଅ ଏବଂ ଏତେ ଜୁଆର ଥିଲେ ଯେ ସେଠାରେ ତା ବିଷୟରେ ଭାବି ଭାବି ସବୁବେଳେ ଚିନ୍ତାରେ ରହୁଥିଲେ। ଦିନେ ତା ବାପାଙ୍କ ଦେହାନ୍ତ ହୋଇଗଲା। ତଥାପି ସେ ଜୁଆ ଖେଳିବା ବନ୍ଦ କରିନଥିଲେ। କିନ୍ତୁ ତାଙ୍କ ବାପାଙ୍କ ମୃତ୍ୟୁ ପରେ ସେ ଖୋଲାଖୋଲି ଜୁଆ ଖେଳିବା ଆରମ୍ଭ କଲେ ଏବଂ ତାର ସବୁକିଛି ହରାଇଲା। ତାପରେ ସେ ତାଙ୍କ ଗାଁରୁ ଦୂରକୁ ଯାଇ ଆଉ ଜଣେ ସେଠଙ୍କ ଘରେ ପହଞ୍ଚିଥିଲା। ସେ ସେହି ସେଠଙ୍କୁ କହିଲେ ଯେ ମୋତେ ବହୁତ ଶୋଷ ଲାଗୁଛି, ମୋତେ ଗୋଟିଏ ଗ୍ଲାସ୍ ପାଣି ମିଳିବ? ସେଠ ଯୁବକଙ୍କୁ ପଚାରିଲେ ଯେ ତୁମେ କିଏ, ତୁମ କ'ଣ କର ଏବଂ କେଉଁଠାରୁ ଆସିଛ? ଏହାର ଜବାବରେ ମାନେ ଜବାବ ଦିଅ। ମୁଁ ଜଣେ ବ୍ୟବସାୟୀ ଏବଂ ମୁଁ ଏଠାରେ ଯାଉଥିଲି। ମୋତେ ବହୁତ ଶୋଷ ହେବାରୁ ମୁଁ ଭାବିଲି ଯେ ମୁଁ ପାଣି ପିଇ ଚାଲିଯିବି। ତାପରେ ସେ ପଚାରିଲେ, ତୁମେ କ'ଣ ବ୍ୟବସାୟୀ କରୁଛ? ତାପରେ ଯୁବକ ଜଣକ କହିଲେ ଯେ ବ୍ୟବସାୟୀ କରିବା ପାଇଁ ମାନେ ସାମାନ ଆଣୁଥିବା ସମୟରେ ମୋର ସମସ୍ତ ସାମଗ୍ରୀ ସମୁଦ୍ରରେ ଖସିଗଲା। ତେଣୁ ଯଦି ଆପଣ ମୋତେ ସାହାଯ୍ୟ କରିବେ, ତେବେ ଭଲ ହୁଅନ୍ତା। ସେତେବେଳେ ସେଠ ଯୁବକଙ୍କ କଥା ଶୁଣି ତାଙ୍କ କଥାରେ ଜାଲରେ ଫସି ଯାଇଥିଲେ ଏବଂ କହିଲେ, ପୁଅ, ତୁମେ ତ ଦେଖିବାକୁ ଭଲ ଅଛ ଏବଂ କିଛି ରୋଜଗାର ବି କରୁଛ। ତେବେ ତୁମେ ମୋ ଝିଅକୁ ବିବାହ କରିବ କି? ଏବେ ଏହା ଶୁଣି ଯୁବକ ଖୁସି ହୋଇ ବିବାହ ପାଇଁ କହିଲେ। ଏହାପରେ ଦୁହେଁ ବିବାହ କରିଲେ। ଏବେ ବିବାହ ପରେ ଯୁବକ ଜଣକ ସେଠଙ୍କ ଝିଅଙ୍କ ସାଙ୍ଗରେ ନେଉ ଯାଉଥିବା ବେଳେ ସେଠାକାର ଏକ ଜଙ୍ଗଲର ମାନେ ଜଙ୍ଗଲ ଆସିଲା। ଯୁବକ ଜଣକ ତାଙ୍କ ପତ୍ନୀଙ୍କୁ ଦଉଡ଼ିରେ ମାନେ କହିଲେ, ଦେଖ, ଆମେ ବର୍ତ୍ତମାନ ଜଙ୍ଗଲରେ ଅଛୁ। କୌଣସି ଚୋର ତୁମକୁ ଗହଣା ଚୋରି କରିପାରେ। ମାନେ ଏତେ ସାରା ଯଦି ଗହଣା ତୁମେ ଲଗେଇଛ, ଗହଣା ମଧ୍ୟ ଚୋରି କରିପାରିବ। ତେଣୁ ମୋତେ ତୁମର ସମସ୍ତ ସୁନା ଗହଣା ମୋତେ ଦେଇଦିଅ, ସବୁ ସୁରକ୍ଷିତ ରହିପାରିବ। ଏହାପରେ ଯୁବକ ଜଣକ ନିଜ ପତ୍ନୀଙ୍କ ଗହଣାକୁ ଏକ କପଡ଼ାରେ ବାନ୍ଧି ଦେଇଥିଲେ। ଦେଖିଲେ, ସେଇଠି ଥିଲା ମାନେ ସ୍ତ୍ରୀ ଥିଲେ ପାପୀ, ଏଇଠି ପୁରୁଷଙ୍କ ପାଖକୁ ଆସୁଛି। ଏବଂ ପରେ ସେମାନଙ୍କ ଜଙ୍ଗଲରେ ଆରାମ କରିଥିଲେ। ସେହି ଯୁବକର ମନରେ ଆଗରୁ ଲୋଭ ଥିଲା। ସେ ତାଙ୍କ ମନରେ ଭାବିଲେ ଯେ ମୁଁ କେବଳ ଟଙ୍କା ପାଇଁ ତାକୁ ବିବାହ କରିଛି ଏବଂ ମୁଁ ଟଙ୍କା ପାଇଲି। ସେଥିପାଇଁ ସେ ପ୍ରଥମେ ରାଣୀଙ୍କ ସହ ଯେଉଁ ଦାସୀ ଆସିଥିଲେ, ସେହି ଯୁବକ ପ୍ରଥମେ ସେ ଦାସୀର ହତ୍ୟା କରିଥିଲେ ଏବଂ ତାପରେ ସେ ତାଙ୍କ ପତ୍ନୀଙ୍କୁ କୂଅରେ ଠେଲି ଦେଇଥିଲେ ଓ ସେ ଭାବିଲେ ଯେ ସେ ପାଣିରେ ବୁଡ଼ି ମରିଯିବେ। ହେ ଭଗବାନ! ଜଣେ ବ୍ୟକ୍ତି ସେଠାକୁ ଯାଇଥିବା ବେଳେ ଜଣେ ମହିଳାଙ୍କ ସ୍ୱର ଶୁଣି ସେ ମହିଳାଙ୍କୁ କୂଅ ଭିତରୁ ବାହାର କରିଥିଲେ। ତାପରେ କୂଅରୁ ବାହାରକୁ ଆସିବା ପରେ ମହିଳା ଜଣକ ତାଙ୍କ ସମସ୍ତ ସୂଚନା ସେହି ବ୍ୟକ୍ତିଙ୍କୁ ଦେଇଥିଲେ ଏବଂ ସେହି ବ୍ୟକ୍ତି ଜଣକ ମହିଳାଙ୍କ ତାଙ୍କ ବାପାଙ୍କ ଘରକୁ ନେଇଯାଇଥିଲେ। ଘରକୁ ଯାଇ ସେ ତାଙ୍କ ବାପାଙ୍କୁ କହିଲେ ଯେ କିଛି ଚୋର ଆମକୁ ଆକ୍ରମଣ କରି ପ୍ରଥମେ ଦାସୀର ହତ୍ୟା କଲେ, ମୋତେ କୂଅ ଭିତରକୁ ଠେଲିଦେଲେ ଏବଂ ସ୍ୱାମୀଙ୍କ ବିଷୟରେ ମୁଁ କିଛି ଜାଣିନାହିଁ। ଝିଅର କଥା ଶୁଣି ସେଠଜୀ କହିଲେ, କିଛି ଅସୁବିଧା ନାହିଁ, ଭଗବାନ ସବୁ କିଛି ଠିକ୍ କରିଦେବେ। ଏବେ ମୁଁ କହୁଛି ଯେ ପ୍ରଭୁ, ଏହି ଦୁନିଆରେ ଉଭୟ ପୁରୁଷ ଓ ମହିଳା ଅବିଶ୍ୱାସୀ ଓ ପାପୀ ହୋଇପାରନ୍ତି। ବର୍ତ୍ତମାନ ଆପଣ ହିଁ ବିଚାର କରନ୍ତୁ। ଏବେ ଶୁଆ ଏବଂ ଶାରୀ କାହାଣୀ ଶୁଣି ଭଗବାନ ଶିବ କହିଲେ, ଠିକ୍ ଅତି ମାନେ ଅଛି ଶୁଆ ଏବଂ ଶାରୀ, ମୁଁ ତୁମ କାହାଣୀକୁ ଧ୍ୟାନରେ ସହ ଶୁଣିଛି। ବର୍ତ୍ତମାନ ମୁଁ ତୁମକୁ ବିଚାର କରି କହୁଛି ଯେ ଏ ଦୁନିଆରେ ପୁରୁଷ ଏବଂ ମହିଳା ମଧ୍ୟରେ ପ୍ରକୃତରେ କିଏ ଅଧିକ ପାପୀ? ମାନେ ସ୍ୱାମୀ ଆଉ ସ୍ତ୍ରୀ ଭିତରେ ଦୁଇ ଜଣ ଯାକ ତ ପାପୀ ହେଲେ, କିନ୍ତୁ ଅଧିକ ପାପୀ କିଏ ଓ ଅବିଶ୍ୱାସୀ? ଭଗବାନ ଶିବ ଉତ୍ତର ଦେଲେ, ଏଥିରେ କୌଣସି ସନ୍ଦେହ ନାହିଁ। ଏହା ସତ ଯେ ମନୁଷ୍ୟର ଚିନ୍ତାଧାରା ତାକୁ ସ୍ତରରୁ ତଳକୁ ନେଇଯାଇପାରେ ଏବଂ ସେ ଜଣେ ପାପୀ ଓ ବିଶ୍ୱାସଘାତ ହୋଇପାରେ। ସେ ଜଣେ ମହିଳା ହୁଅନ୍ତୁ କିମ୍ବା ପୁରୁଷ, କୌଣସି ପ୍ରକାର ପାପ କରିବା ପୂର୍ବରୁ ସେ ଠିକ୍ କି ନାହିଁ ଚିନ୍ତା କରିବା ଉଚିତ। ସେଥିପାଇଁ ପାପୀ ଓ ବିଶ୍ୱାସଘାତୀର କୌଣସି ବର୍ଗ ବା ଜାତି ନଥାଏ। ବାସ୍ତବରେ ମଣିଷ ଚିନ୍ତାଧାରା ତାଙ୍କ ମାନେ ସ୍ତରରୁ ତଳକୁ ଯାଇପାରେ ଏବଂ ଏହା ହିଁ ତାକୁ ପାପୀ ଏବଂ ବିଶ୍ୱାସଘାତକ ବନାଇ ଦିଏ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ନିହାତି ଭାବରେ କରିବେ। ଓମ୍ ସାଇରାମ, ଜୟ ଜଗନ୍ନାଥ।